ଆଜିର ଅନୁଚିନ୍ତାକୁ ସ୍ୱାଗତ। ସ୍ତ୍ରୀ ଲୋକମାନେ ନିଶ୍ଚିତ ଦେଖନ୍ତୁ, ସ୍ୱାମୀ ଯଦି ଘରୁ ବାହାରେ ଯିବା ସମୟରେ କେବେ ବି ଘରେ ଝାଡ଼ୁ କରନ୍ତୁ ନାହିଁ। ଏହା ସ୍ୱାମୀ ପାଇଁ ବହୁତ ଅଶୁଭ ହୋଇଥାଏ। କି ସ୍ୱାମୀ ଗଲା ପରେ ମଧ୍ୟ ଝାଡ଼ୁ କରନ୍ତୁ ନାହିଁ। ଯିବାର କିଛି ସମୟ ପୂର୍ବରୁ କରିଦିଅନ୍ତୁ, ନଚେତ୍ ଘଣ୍ଟାଟେ ପରେ କରନ୍ତୁ। ନମ୍ବର 2, ସ୍ତ୍ରୀ ଏବଂ ସ୍ୱାମୀ ଓ ସ୍ତ୍ରୀ ପ୍ରତିଦିନ ଏକତ୍ର ବସି ଭୋଜନ କରନ୍ତୁ। ଏମିତି କଲେ ଦୁଇ ଜଣଙ୍କ ଭିତରେ ଭଲ ପାଇବା, ସ୍ନେହ ଅଧିକ ହୋଇଥାଏ। ନମ୍ବର 3, ସ୍ୱାମୀକୁ ସମ୍ମାନ ଦେବା ସ୍ୱୟଂ ନାରାୟଣକୁ ସମ୍ମାନ ଦେବା ସ୍ୱୟଂ ସମାନ। ସ୍ୱାମୀ ସ୍ୱୟଂ ନାରାୟଣଙ୍କର ପ୍ରତିରୂପ। ତେଣୁକରି ସ୍ୱାମୀକି ତୁକାର ଭାଷା କହିବା ନେଇ କି ଅସମ୍ମାନ ମଧ୍ୟ କରନ୍ତୁନି, ଆପଣଙ୍କର କ୍ଷତି ହେବ। ନିଜ ଘରର ଟିକି ନିଖି କଥା ବା ସ୍ୱାମୀର କଥା କେବେ ବି ବାହାରକୁ କୁହନ୍ତିନି, କାରଣ ଘର ପ୍ରତି ନିଜର ଦୋଷ ଲାଗିଥାଏ। କାହିଁକିନା ସ୍ୱାମୀ ସ୍ତ୍ରୀ ଝଗଡ଼ା ଅନ୍ୟ ଆଗରେ କହିଲେ ଝଗଡ଼ା କମିନଥାଏ, ଅଧିକ ବଢ଼ିଥାଏ। ତ କେବେ ବି ସ୍ୱାମୀ ବିଷୟରେ ଖରାପ କଥା କୁହନ୍ତୁ ନାହିଁ। ନମ୍ବର 5, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ସ୍ତ୍ରୀର ଦୁର୍ଭାଗ୍ୟ ଦୂର କରେ। ଆପଣମାନେ ସଦାବେଳେ ଦେଖିଥିବେ, ମା ଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କର ପାଦ ସବୁବେଳେ ସେବା କରନ୍ତି। ତେଣୁକରି ସ୍ୱାମୀଙ୍କର ପାଦ ସେବା କଲେ ତୁମର ମଧ୍ୟ ଭଲ ହେବ। ସ୍ୱାମୀ ସ୍ତ୍ରୀଙ୍କର ବାହାଘର ଫଟୋ ବା କୌଣସି ଖୁସି ସମୟର ଫଟୋ ନିଜ ବେଡ଼ରୁମ୍ରେ ରଖିବା ଶୁଭ ହୋଇଥାଏ। କିଛି କଳହ ହେଉ, ଅଶାନ୍ତି ହେଉ, ଯେତେବେଳେ ସେ ଫଟୋ ଉପରେ ଦୃଷ୍ଟି ପଡ଼େ, ସେସବୁ ଦୂର ହୋଇଯାଏ। ତେଣୁକରି ନିଜ ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀଙ୍କ କପଲ୍ ଫଟୋ ନିଶ୍ଚିତ ରଖନ୍ତୁ। ଯେଉଁ ଘରେ ସୂର୍ଯ୍ୟୋଦୟ ଆଗରୁ ଉଠନ୍ତି, ସେ ଘର କେବେ ବି ଦାରିଦ୍ର୍ୟ ଆସେନି। ଏଇ ଛୋଟ ଟିପ୍ସ ଗୁଡ଼ା ଭଲ ଲାଗିଲେ, ଏଇ ଛୋଟ ଟିପ୍ସ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।